ଆଜି ଟିଭି ପରଦାରେ ଦିନ 2ଟା ବେଳକୁ ଦର୍ଶକ ବନ୍ଧୁ, ଯେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଥିଲେ, ଉପମୁଖ୍ୟମନ୍ତ୍ରୀ ଭାବରେ ତେଜସ୍ୱୀ ଯାଦବ, ଲାଲୁ ଯାଦବଙ୍କର ପୁଅ, ଶପଥ ନେଉଥିଲେ, ସେତେବେଳେ ସାରା ଭାରତବର୍ଷର ଦୃଷ୍ଟି ଏହି ଦୃଶ୍ୟ ଉପରେ ରହିଥିଲା। ଭାରତୀୟ ଜନତା ପାର୍ଟିକୁ ଚକମା ଦେଇ ବିହାର ରାଜନୀତିରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ନିରୀକ୍ଷା ସାରା ଦେଶର କୋଣ ଅନୁକୋଣରେ ଏକ ପ୍ରତିକ୍ରିୟା ସୃଷ୍ଟି କରୁଛି। ନୀତିଶ କୁମାର ବିହାରର କ୍ଷମତା ଅଳିନ୍ଦରେ ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପାରୁଥିବା, ଭିନ୍ନ ଭିନ୍ନ ଆଦର୍ଶବାଦୀଙ୍କୁ ନେଇ ସରକାର ଗଢ଼ି ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରୁଥିବା ଏବଂ ୟାରି ଭିତରେ ସେ ଯେଉଁ ମହାନ କଳାଟିକୁ ଆୟତ୍ତ କରିଛନ୍ତି, ବିଭିନ୍ନ ଗୋଷ୍ଠୀକୁ, ବିଭିନ୍ନ ଆଦର୍ଶବାଦୀଙ୍କୁ, ବିଭିନ୍ନ ପାର୍ଟିକୁ ନିଜ ଢଙ୍ଗରେ ପରିଚାଳିତ କରିବା, ଏହା ଏକ ବିରଳ କଳା। ଦର୍ଶକ ବନ୍ଧୁ, ଭାରତବର୍ଷର ଅଧିକାଂଶ ନେତାଙ୍କ ପାଇଁ ସେ ଏକ ବଡ଼ ଉଦାହରଣ, ରାଜନୀତିରେ କିଭଳି ପ୍ରାସଙ୍ଗିକ ରହିହେବ ଏବଂ ଯେକୌଣସି ପରିସ୍ଥିତିରେ କିଭଳି ନିଜ ଆସନକୁ ବଜାୟ ରଖାଯାଇପାରିବ। ଦଳ ବଦଳିବେ, ମନ୍ତ୍ରୀ ବଦଳିବେ, ସମର୍ଥନ କରୁଥିବା ବିଧାୟକମାନେ ବଦଳିଯିବେ, କିନ୍ତୁ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। କେବେ ପ୍ରଚ୍ଛଦ ପଟରେ ମୋଦି ଥିବେ, କେବେ ପ୍ରଚ୍ଛଦ ପଟରେ ଲାଲୁ ଯାଦବ ଥିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ହେଉଥିବେ। ଆଉ ଏତିକି ବେଳେ ମୋଦିଙ୍କର ବିକଳ୍ପ ଖୋଜୁଥିବା ଭାରତର ବିପକ୍ଷ ଏବେ ନୀତିଶ କୁମାରଙ୍କ ଉପରେ ଆଶା ପ୍ରକଟ କରୁଛି। ଦର୍ଶକ ବନ୍ଧୁ, ବିହାରର ଏହି ନେତା ସାରା ଦେଶ ପାଇଁ ନରେନ୍ଦ୍ର ମୋଦିଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବେ କି? ଚ୍ୟାଲେଞ୍ଜର ହୋଇପାରିବେ କି? ମମତା ବାନାର୍ଜୀଙ୍କ ଠାରୁ ସେ ଅଧିକ ଗ୍ରହଣୀୟ ହେବେ କି? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ସମୟରେ ମିଳିବ। ଦର୍ଶକ ବନ୍ଧୁ, ଆଜି ଦିନଟି ନୀତିଶ କୁମାରଙ୍କର ବିଚକ୍ଷଣ ରାଜନୀତି, ଭାରତୀୟ ଜନତା ପାର୍ଟିକୁ ଚକମା ଦେଲା ଭଳି ଏକ ରାଜନୈତିକ କାର୍ଯ୍ୟକ୍ରମ ଆଉ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇ ବିକଳ୍ପ ସରକାର ଗଠନ, ଏସବୁ ଉପରେ ଆଜିର ଦିନଟି ଚର୍ଚ୍ଚା ତିଆରି କରୁଛି। ଆଗାମୀ ଦିନରେ ନୀତିଶ କୁମାରଙ୍କ ସପକ୍ଷରେ ସମୟ ଯିବ କି ଦର୍ଶକ ବନ୍ଧୁ, ଏବଂ ମୋଦିଙ୍କର ସେ ଚ୍ୟାଲେଞ୍ଜର ହେଇପାରିବେ କି? ଏହି ପ୍ରଶ୍ନଟି ଏବେ ଅନେକଙ୍କ ଭିତରେ ଅନେକ ଗୁଡ଼ିଏ କଥା ତିଆରି କରୁଛି। ବିହାରର ଜନତା ତାଙ୍କୁ ବହୁବାର ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ। ସୁଶାସନ ପାଇଁ ନୀତିଶ କୁମାରଙ୍କର ଏକ ପରିଚୟ ତିଆରି ହୋଇଛି। ଲାଲୁଙ୍କର କଳଙ୍କିତ ଶାସନକୁ ପରିବର୍ତ୍ତନ କରି, ଜଙ୍ଗଲ ରାଜକୁ ଶେଷ କରି ବିହାରବାସୀଙ୍କ ଭିତରେ ସେ ଏକ ନୂଆ ଆଶା ସଞ୍ଚାର କରିଥିଲେ। ଅନେକ ଲୋକଙ୍କ ଭିତରେ ଧାରଣା ଏପର୍ଯ୍ୟନ୍ତ ରହିଛି ଯେ ନୀତିଶ କୁମାର ହେଉଛନ୍ତି ଏକ ସ୍ୱଚ୍ଛ ରାଜନୈତିକ ଚରିତ୍ର। ଦୁର୍ନୀତି ଆଉ ଅପରାଧିକ କାର୍ଯ୍ୟକଳାପର ଦୁର୍ନାମ ନୀତିଶଙ୍କ ବିରୋଧରେ ନାହିଁ। ଧଳା ପାଇଜାମା ଆଉ ସାଦା ସିଧା ଚେହେରା ଭିତରେ ନୀତିଶ କୁମାରଙ୍କର ଭିତର ଦେଇ ଏକ ବିକଳ୍ପ ତିଆରି ହେଉଛି କି? ନରେନ୍ଦ୍ର ମୋଦି ଗୁଜରାଟରୁ ଯାଇ ପ୍ରଧାନମନ୍ତ୍ରୀ ବନିଛନ୍ତି, ବିହାରରୁ ଯାଇ ନୀତିଶ କୁମାର ଦିଲ୍ଲୀରେ ପ୍ରଭାବ ବିସ୍ତାର କରିପାରିବେ କି? ମୋଦିଙ୍କର ବୟସ ଆଉ ନୀତିଶ କୁମାରଙ୍କ ବୟସ ଭିତରେ ବିଶେଷ କିଛି ଫରକ ନାହିଁ। ଜଣେ ଗୁଜରାଟର ନେତା ଆଉ ଜଣେ ବିହାରର ନେତା। ମୋଦି 12 ବର୍ଷ ମୁଖ୍ୟମନ୍ତ୍ରୀ ହୋଇଥିଲେ, ନୀତିଶ କୁମାର 16 ବର୍ଷ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି। ଏହାରି ଭିତରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଯେ ବିପକ୍ଷ ବିରୋଧୀଙ୍କର ନୂଆ ଚେହେରା ହୋଇ ନୀତିଶ କୁମାର ସାମ୍ନାକୁ ଆସିପାରନ୍ତି। 2024 ନିର୍ବାଚନ ବେଳକୁ ଆଉ ଏକ ନୂଆ ସମୀକରଣ ତିଆରି ହେବା ପାଇଁ ଯାଉଛି କି ଦର୍ଶକ ବନ୍ଧୁ? ମୋଦିଙ୍କ ଚ୍ୟାଲେଞ୍ଜର ଆସିଗଲେ କି? ମୋଦିଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସିଗଲେ କି?
The most trusted brand in education, IPSAR College, situated in Cuttack and Salipur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 06712505392.